ବାଲେଶ୍ୱର ଜିଲ୍ଲା ଭୋଗରାଇ ହାଟ ମା ବାସୁଳୀ ମନ୍ଦିର ସମ୍ମୁଖରେ the king of fashion shop Prince Collection ଆଜି ଶୁଭ ଉଦ୍ଘାଟିତ ହୋଇଯାଇଛି। ପବିତ୍ର ଗଣେଶ ପୂଜାର ଶୁଭ ଅବସରରେ କେବଳ ଜେଣ୍ଟସମାନଙ୍କ ପାଇଁ ଖୋଲାଯାଇଥିବା ଏହି ଫ୍ୟାସନ୍ ସପ୍କୁ ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରିନ୍ସ କଲେକ୍ସନର ପ୍ରୋପାଇଟର ସୁମନ ପାତ୍ରଙ୍କ ସମେତ ତାଙ୍କ ବାପା ସୁଧୀର ପାତ୍ର, ମା ସୁସ୍ମିତା ପାତ୍ର, ସାନ ଭାଇ ଶେଖର ପାତ୍ରଙ୍କ ସମେତ ସୁମନଙ୍କ ମାମୁଁ ଘର ପରିବାରର ସଦସ୍ୟ ତଥା ଦୋକାନର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦୋକାନରେ ପୂଜାପାଠ ହୋମ ସହିତ ଏକ ଶୁଭ ମୁହୂର୍ତ୍ତରେ ପିଠାପୁର ଗ୍ରାମର ସୁରେନ୍ଦ୍ର ସେଠୀ ଓ ଟେଙ୍ଗ୍ରାମାରୀ ଗ୍ରାମର ଭରତ ମହୁରୀ ଦୋକାନରେ ପ୍ରଥମ ଗ୍ରାହକ ଭାବେ ନିଜ ପାଇଁ ପ୍ୟାଣ୍ଟ ସାର୍ଟ କିଣିବା ପରେ ବହୁ ନିମନ୍ତ୍ରିତ ଗ୍ରାହକ ଦୋକାନର ଏହି ଉଦ୍ଘାଟନୀ ଉତ୍ସବରେ ପହଞ୍ଚି ନିଜ ପାଇଁ ତଥା ନିଜ ପରିବାରର ସଦସ୍ୟମାନଙ୍କ ପାଇଁ ଡ୍ରେସ୍ କିଣିଥିବା ଦେଖିବାକୁ ମିଳିଥିଲା।
ଟିକେ ନାମ ପରିଚୟ ଦେବେ।
ରାହୁଲ। ଆଉ ଆଜି ଆମେ ଆସିଥିଲୁ ଏଇଠି ପ୍ରିନ୍ସ କଲେକ୍ସନ୍, ଏଠି ଭୋଗରାଇ ହାଟ ଉପରେ ନୂଆ ଖୋଲିଛି ତ ତେଣୁ ଦେଖିଲେ ଏଠି ମୁଁ ଗୋଟେ ବ୍ଲୁବେରୀର ସାର୍ଟ ନେଲି। ଆଉ ଭଲ ଅଛି ସବୁ, ମାନେ ବ୍ରାଣ୍ଡେଡ଼ କଲେକ୍ସନ୍ ଅଛି, ନର୍ମାଲ୍ ଲୋ ରେଞ୍ଜରୁ ହାଇ ରେଞ୍ଜରେ ଅଛି, ଡିଫରେଣ୍ଟ କଲେକ୍ସନ୍ ଅଛି, ଭଲ ଅଛି। ଆଉ ଡିସକାଉଣ୍ଟ ବି ଭଲ ଦେଉଛନ୍ତି ଆଜି ଓପନିଂରେ। ଆଉ ଚିହ୍ନା ଜଣା ଥିଲା, ଆଉ ଭାଇ ଖୋଲିଛନ୍ତି ନୂଆ, ଭଲ କଲେକ୍ସନ୍ ବି ରଖିଛନ୍ତି। ଯାହା ଷ୍ଟକ୍ ଅର୍ଡ଼ର ଦେଲେ ବି ସେ ମଗେଇ ଦେଇପାରିବେ। ଆଉ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ ଆଉ।
ତେବେ ଏହି ଫ୍ୟାସନ୍ ସପ୍ରେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ବ୍ରାଣ୍ଡର ପୋଷାକ ନିଜ ପସନ୍ଦ ମୁତାବକ ସୁଲଭ ମୂଲ୍ୟରେ ଉପଲବ୍ଧ ରହିଥିବା ବେଳେ ଗଣେଶ ପୂଜା ତଥା ଦୋକାନର ଗ୍ରାଣ୍ଡ ଓପନିଂ ଅବସରରେ ପ୍ରିନ୍ସ କଲେକ୍ସନ ପକ୍ଷରୁ ଆକର୍ଷଣୀୟ ରିହାତିର ସୁବର୍ଣ୍ଣ ସୁଯୋଗ ରହିଛି ବୋଲି ପ୍ରୋପାଇଟର ଶ୍ରୀ ପାତ୍ର କହିଛନ୍ତି।
ନମସ୍କାର, ମୁଁ ସୁମନ ପାତ୍ର। ଭୋଗରାଇ ମାର୍କେଟରେ ଗୋଟେ ନୂଆ ଗାର୍ମେଣ୍ଟ ସପ୍ଟେ ଖୋଲିଛି କେବଳ ଜେଣ୍ଟସ୍ କଲେଜ ପିଲାମାନଙ୍କ ପାଇଁ। ଦୋକାନଟିର ନାମ ମୋର ହେଉଛି ପ୍ରିନ୍ସ କଲେକ୍ସନ୍। ବାସୁଳୀ ମନ୍ଦିର ଆଗରେ ମୋର ଦୋକାନଟା ଅଛି। ଏଥିରେ ଆଜି ଗଣେଶ ପୂଜା ଉପଲକ୍ଷେ ମୁଁ ଭଲ ଅଫର୍ ବି ରଖିଛି, 30% ଡିସକାଉଣ୍ଟ ରଖିଛି, ଅପ୍ ଟୁ 30% ଡିସକାଉଣ୍ଟ। ଆଉ ଭଲ ଭଲ ବ୍ରାଣ୍ଡର ଫଙ୍କି ଜିନ୍ସ, ଟି ସାର୍ଟ, ସାର୍ଟ, ସବୁ ପ୍ରକାର ଜିନିଷ ଆଇଟମ୍ ସବୁ ପାଖରେ ମୋ ପାଖରେ ଅଛି। ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ମୋତେ ଲାଗୁଛି ଭଲ ଲାଗିବ। ଆଉ ଆପଣଙ୍କୁ ମୋ ହିସାବରେ ଯେତିକି ମୁଁ ଏମ୍ଫାସିସ୍ ଦେବା କଥା ମୁଁ ଦେବି, ଆଉ ଆପଣଙ୍କୁ ସପିଂ କରିବା ପାଇଁ ଆପଣଙ୍କୁ ଖୁସି ବି ଲାଗିବ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଯିବେ ମମି, ଯିବେ, ରହିତେ। ଟିକେ।